ଦିଅର ମୁଁ କହେ ଶୁଣ ଭାଉଜଲ ମୋର, ଦିଅର ମୁଁ କହେ ଶୁଣ ଭାଉଜଲ ମୋର, ନନା ମଲା ସତ ଏବେ ହେଲା ମତେ ବର, ମୁଁ ହେବି ପତି ସୁଖେ କାଟିବା ଦିବା ରାତି, ମୁଁ ହେବି ପତି। ବାରତା ଶୁଣି ଆସେ ଧାଇଁ ଚଢ଼ୟା ଭାଇ, ବାରତା ଶୁଣି ଆସେ ଧାଇଁ ଚଢ଼ୟା ଭାଇ। କାଲି ଠାରୁ ନନା ମୋର ପକ୍ଷୀ ମାରିଗଲା ହୋ, ପକ୍ଷୀ ମାରିଗଲା। 2 ଦିନ ହେଲା କିମ୍ବା ଘରକୁ ନଇଲା, ରହିଲା କାହିଁ? ବାରତା ଶୁଣି ଆସେ ଧାଇଁ ଚଢ଼ୟା ଭାଇ। ଦୁଇ ଭାଉଜ ମୋହର ତାଙ୍କୁ ଗଲେ ଖୋଜି ହୋ, ତାଙ୍କୁ ଗଲେ ଖୋଜି, ସେ କିମ୍ବା ଫେରି ନଇଲେ ଗଲେ କିବା ହଜି, କା ସଙ୍ଗ ପାଇ କିଏ ବା ନେଲା କି ଚୋରାଇ, କା ସଙ୍ଗ ପାଇ। ଏମନ୍ତ ବିଚ୍ଛେଦ ହୋଇ ସେଠାରେ ମିଳିଲେ ହୋ, ସେଠାରେ ମିଳିଲେ। ରଘୁନାଥ ବୋଲେ ଦୁଇ ଜଣକୁ ଭେଟିଲେ, ତାଙ୍କୁ ପୁଛଇ ଏତେ କାନ୍ଦୁଛ କାହିଁ ପାଇଁ, ତାଙ୍କୁ ପୁଛଇ।
କିଲୋ କିଲୋ ଭାଉଜ ବୋଉ, ଏଠାରେ ବସି କାନ୍ଦୁଛ କାହିଁକି? ନନା ମରିଗଲେ? କାହିଁ, କୋଉଠି?
ନନାର ମରଣ ଦେଖି ହୋଇ ହାହାକାର, ଦୋରାଣ୍ଡି ସାଉତି ତାକୁ ଧରିଲା କୋଳର, ନନା ହେ ମୋର। କେମନ୍ତେ ମୃତ୍ୟୁ ହେଲା ବନତେ ତୋର ନନା ହେ ମୋର। ଗୁଣ ମନ୍ତ ନନା ହୋଇଲୁ କି ପାଇଁ?
ବୋଉ, ନନାର ନାଡ଼ି ଦେଖିଲି ଯେ ତାଙ୍କ ପିଣ୍ଡର ଆଉ ପ୍ରାଣ ନାହିଁ। ଏଥର କି ବିଚାର କରୁଛ କର।
ତମର ଯୋଉ ବିଚାର ଆମର ସେଇ ବିଚାର।
ଦିଅର ମୁଁ କହେ ଶୁଣ ଭାଉଜଲ ମୋର, ଦିଅର ମୁଁ କହେ ଶୁଣ ଭାଉଜଲ ମୋର, ନନା ମଲା ସତ ଏବେ ହେଲା ମତେ ବର, ମୁଁ ହେବି ପତି ସୁଖେ କାଟିବା ଦିବା ରାତି, ମୁଁ ହେବି ପତି। ମୁଁ ଯୁବା ଭେଣ୍ଡିଆ ଏବେ ମତେ ଭୋଗ କରଲ, ମତେ ଭୋଗ କର, ଦେଖିବ ବର୍ଷକ ପରେ ଜନ୍ମିବ କୁମର, ତୁ ହେବୁ ଦୋଷ ମୋ ବଳ ବୁଝିବ ନାରୀ, ତୁ ହେବୁ ଦୋଷ। ମୋର ସଙ୍ଗେ ପ୍ରୀତି କଲେ ନ ପାରିବୁ ଛାଡ଼ିଲ, ନ ପାରିବୁ ଛାଡ଼ି, ଦିନକ ମଧ୍ୟରେ ଯିବୁ ନନାକୁ ପାଶରି, ଭାଉଜ ମୋର ଏତକୁ କର କି ବିଚାର, ଭାଉଜ ମୋର। ପଡ଼ି ଯାଉ ତ ସୁଆଗ ରସିକ ପଣରେ, ପଡ଼ି ଯାଉ ତ ସୁଆଗ ରସିକ ପଣରେ, ପଡ଼ି ଯାଉ ତ ସୁଆଗ। ନୀଲକଣିଆ ଚଣ୍ଡାଳ, ନୀଲକଣିଆ ଚଣ୍ଡାଳ, ପକୋଡ଼ା ଗୁଣରେ ପଡ଼ି ଯାଉ ତ ସୁଆଗ ରସିକ ପଣରେ, ପଡ଼ି ଯାଉ ତ ସୁଆଗ। ନନା ମରି ପଡ଼ିଅଛି ତୋତେ ଚିନ୍ତା ନାହିଁ କିଛି ରେ, ତୋତେ ଚିନ୍ତା ନାହିଁ କିଛି, ଥୁଆ ତୁଇ କଥା ହେବେ ଲଢୁଏ କାଳରେ, ପଡ଼ି ଯାଉ ତ ସୁଆଗ ରସିକ ପଣରେ, ପଡ଼ି ଯାଉ ତ ସୁଆଗ। ଯେବେ ତୋର ଲୋଭ ଅଛି ଗୁଣିଆ କହୁଛି, ଗୁଣିଆ କହୁ, ରଘୁନାଥ ବୋଲେ ରଖ ନନାର ପ୍ରାଣରେ, ପଡ଼ିଯାଉ ତ ସୁଆଗ ରସିକ ପଣରେ, ପଡ଼ିଯାଉ ତ ସୁଆଗ। କାହିଁକି ରସବତୀ, କାହିଁକି ରସବତୀ, କରୁ ବିଚାର, କାହିଁକି ରସବତୀ। ଧଇଲେ ମକର ହେବୁ, ଧଇଲେ ମକର ହେବୁ, ଗଳାର ହେରଲ, କାହିଁକି ରସବତୀ, କରୁ ବିଚାର, କାହିଁକି ରସବତୀ। ବଡ଼ ମୁଇଁ ହୋଇଥିଲେ ଦୋଷ ବାହୁନ୍ତା ବୋଲେ, ଦୋଷ ବାହୁନ୍ତା ବୋଲେ, ଯୋଗ୍ୟ ତୁଆ ତୁଇ ଗୀତ ଟିକି ଦିଆରଲ, କାହିଁକି ରସବତୀ, କରୁ ବିଚାର, କାହିଁକି ରସବତୀ। ହେନବାରେ ମୋର ସେବା ମନ ପୁଆ ପୋଇ ହବା, ମନ ପୁଆ ପୋଇ ହବା, ଦାଣ୍ଡ କୁହେ ବଏ କଥା ବଡ଼ ସୁନ୍ଦର, କାହିଁକି ରସବତୀ, କରୁ ବିଚାର, କାହିଁକି ରସବତୀ।
ଯାଅ ବନା, ଗ୍ରାମକୁ ଯାଇ ବୈଦ୍ୟ ଡାକି ଆଣିବ।
ଭାଉଜ, ମୁଁ ଗ୍ରାମକୁ ଯାଇ ବୈଦ୍ୟ କହିଦେଉଛି।
ହଁ, ଶୀଘ୍ର କହିଦିଅ।